Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OSTT, B.Ed, CTET, SSD, TGT, ସେବକ ସେବିକା ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନାଅ। ଶୂଦ୍ର, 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 ଚାରିଟା ଶୂଦ୍ର ଦେଇଛି। କେଉଁଟା ଆମର ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର ଶୂଦ୍ର କେମିତି ହେବ ନା, ଶୂଦ୍ର ଆପଣଙ୍କର ଆମର ରହିଛି ତାଲବସ୍ୟ, ଦନ୍ତସ, ମୂର୍ଦ୍ଧନ୍ୟାଂଶ ରହିଛି। ତାଲବସ୍ୟରେ ଆମର ଦୀର୍ଘ ରହିବ, ଦରେ ର ଫଳା ରହିବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବୋଧଦାୟିନୀ, ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ ନା ଉତ୍କଳ ଦର୍ପଣ? ଉତ୍କଳ ଦର୍ପଣ। ତ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ରେବତୀ ଗଳ୍ପଟା? ଇଏ ହେଉଛି ଆମର ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି କେଉଁଟା ନା ରେବତୀ। ଏହାର ଲେଖକ କିଏ? ରେବତୀ ଗଳ୍ପଟା କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି କିଏ ନା ଫକୀରମୋହନ ସେନାପତି ଲେଖିଛନ୍ତି। ଆଉ ଏଇ ଯେଉଁ ରେବତୀ ଗଳ୍ପଟା କାହା ଉପରେ ପର୍ଯ୍ୟବେସିତ ନା ଏଇଟା ଆମର ନାରୀ ଶିକ୍ଷା ଉପରେ ପର୍ଯ୍ୟବେସିତ। ଆଉ ଏଇଟା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ଏଇଟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ମନେ ରଖନ୍ତୁ, ଏଇ କୋଶ୍ଚିନ୍ ଆମର ଚାରିଟା, ଆମେ ଚାରିଟା କୋଶ୍ଚିନ୍ ଆମର ବାହାରିଲା। ରେବତୀ ଗଳ୍ପ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି ଲେଖିଛନ୍ତି। ଆଉ ରେବତୀ ଗଳ୍ପ ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା ନା ରେବତୀ। ଆଉ ରେବତୀ ଗଳ୍ପଟା କାହା ଉପରେ ଆଧାରିତ ନା ନାରୀ ଶିକ୍ଷା ଉପରେ ପର୍ଯ୍ୟବେସିତ ଅଟେ। ଆଉ କେଉଁ ପୁସ୍ତକରେ, କେଉଁ ପତ୍ରିକାରେ ନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କିଛି ବି ସେ ପ୍ରଶ୍ନ ପଚାରିପାରେ। ଲେଖା ଲେଖକ ଉପରେ ଆମର କୋଶ୍ଚିନ୍ ଆସୁଛି। ଏକ ପଦରେ ପ୍ରକାଶ କର ସେ ପଚାରିଛି। ଦୁର୍ଲଙ୍ଘ୍ୟ, ଦୁର୍ଲଙ୍ଘ୍ୟ ଏଇଟା ଏକ ପଦରେ ଦେଇଛି। ଆର ବହୁପଦଟା କ'ଣ ହେବ? ଯାହାକୁ ସହଜରେ ଲଙ୍ଘନ କରିହେବ, ଯାହାକୁ ଲଙ୍ଘନ କରିବା ସହଜ, ଯାହାକୁ ଲଙ୍ଘନ କରିହେବ ନାହିଁ, ଯାହାକୁ ଲଙ୍ଘନ କରାଯାଇପାରେ। ଦୁର୍ଲଙ୍ଘ୍ୟ କାହାକୁ କୁହାଯାଏ ନା ଯାହାକୁ ଲଙ୍ଘନ କରିହେବ ନାହିଁ, ତାକୁ ଏକ ପଦରେ କୁହାଯାଏ ଦୁର୍ଲଙ୍ଘ୍ୟ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠାରେ ଖାଇପାରିବେ, ଏଇ ବାକ୍ୟଟିକୁ ସଂକ୍ଷିପ୍ତ ରୂପରେ ପ୍ରକାଶ କର ବା ଆମର ସଂକ୍ଷେପରେ ପ୍ରକାଶ କର ବୋଲି ସେ କହିଛି। ସଂକ୍ଷେପରେ ପ୍ରକାଶ କର ବୋଲି ସେ କହିଛି। ତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଆକୁ ସଂକ୍ଷେପ କଲେ କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ପିଲା ଏବଂ ବୁଢ଼ା ସମସ୍ତେ ଏଠି ଖାଇପାରିବେ ନା ପିଲା ବୁଢ଼ା ସମସ୍ତେ ଖାଇବାକୁ ଏଠି ଆସିବେ ନା ଆବାଳ ବୃଦ୍ଧ ସମସ୍ତେ ଏଠାରେ ଖାଇପାରିବେ ନା ପିଲା ବୁଢ଼ା ସମସ୍ତେ ଏଠି, ସମସ୍ତଙ୍କୁ ଏଠି ଖାଇବାକୁ ଅନୁମତି ଅଛି? ତ କ'ଣ ହେବ? ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଆକୁ ସଂକ୍ଷେପରେ କହିଲେ କ'ଣ ହେବ ନା ଆବାଳ ବୃଦ୍ଧ। ଆବାଳ ବୃଦ୍ଧ ମାନେ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ ଆସୁଛି। ତ ଅପସନ୍ ନମ୍ବର ସି ହେବ, ଆବାଳ ବୃଦ୍ଧ ସମସ୍ତେ ଏଠାରେ ଖାଇପାରିବେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ କଲୋନୀରେ ପ୍ରତିଦିନ ସନ୍ଧ୍ୟାବେଳେ ଲାଇନ୍ କଟିଯାଏ, ଏହା କି ପ୍ରକାରର ବାକ୍ୟ? ଖଣ୍ଡ ବାକ୍ୟ ନା ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ତ ଦେଖନ୍ତୁ, ଏଇଠି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, କଟିଯାଏ। ତ ଏଇଟା ଆମର କ'ଣ ହେବ? ସରଳ ବାକ୍ୟ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଶାକୁ ଧୂଆଁ ଦିଅ କେଉଁ ବିଭକ୍ତି ବ୍ୟବହାର ହୋଇଛି ବୋଲି ସେ ପଚାରିଛି। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ପଞ୍ଚମୀ? ମଶାକୁ ଧୂଆଁ ଦିଅ, ଏଠି କ'ଣ ହେଇଛି? ସରି, ଏଇଟା ଆମର ମଶାକୁ କେଉଁ କେଉଁମାନଙ୍କୁ ଦ୍ୱିତୀୟା ହେବ କିମ୍ବା ଚତୁର୍ଥୀ ହେବ। ତୃତୀୟ ଦେଖି ମାରିବେନି କି ପଞ୍ଚମୀ ମାରିବେନି। ତୃତୀୟ ହେଉଛି ରେ ଠାରେ ମାନଙ୍କ ଠାରେ, ପଞ୍ଚମୀ ହେଉଛି ରୁ ଠାରୁ ମାନଙ୍କ ଠାରୁ। ତ ଆମର କ'ଣ ହେବ? ଏଇଠି ଆମର କ'ଣ ହେବ? ଚତୁର୍ଥୀ କିମ୍ବା ଦ୍ୱିତୀୟା ହେବ। ତ ଏଠି ମଶାକୁ ଧୂଆଁ ଦିଅ ମାନେ ଆମର ନିବାରଣ ଅର୍ଥରେ ବା କ'ଣ ହେବ? ଏଇଠି ଆମର ଚତୁର୍ଥୀ ବିଭକ୍ତି ହେବ, ଚତୁର୍ଥୀ ବିଭକ୍ତି ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଳାହକର ପର୍ଯ୍ୟାୟବାଚୀ ଶବ୍ଦ? ବଳାହକର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ କେଉଁଟା ବୋଲି ସେ ପଚାରିଛି। ପ୍ରତି ଶବ୍ଦ କେଉଁଟା ବୋଲି ସେ ପଚାରିଛି। କ'ଣ ପ୍ରତିଶବ୍ଦ? ପବନ ନା ସୂର୍ଯ୍ୟ ନା ମେଘ ନା ଇନ୍ଦ୍ର? ବଳାହକର ପ୍ରତିଶବ୍ଦ ହେଉଛି କ'ଣ? ମେଘ। କ'ଣ? ମେଘ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରକୁ ତାପ ଦିଏ ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପ୍ରତାପୀ, ପରିତପ୍ତ, ପରତାପ ନା ପରନ୍ତପ?
ପରକୁ ତାପ ଦିଏ ଯେ, ତାକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ପରନ୍ତପ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପରନ୍ତପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିତା ଆକାଶ ହୁଁ ବଡ଼ ଅଟନ୍ତି। ଆକାଶ ହୁଁ ରେଖାଙ୍କିତ ପଦରେ କେଉଁ ବିଭକ୍ତି ପ୍ରୟୋଗ କରାଯାଇଛି? ପଞ୍ଚମୀ ନା ଷଷ୍ଠୀ ନା ଚତୁର୍ଥୀ ନା ତୃତୀୟା? ତ ଦେଖନ୍ତୁ, ଆପଣମାନଙ୍କର ଆକାଶ ହୁଁ ଥିବ, ଠୁ ଥିବ, ଠାରୁ ଥିବ, ରୁ ଥିବ, ଏସବୁ ହେଉଛି କ'ଣ? ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ତ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ। ଏ ବାକ୍ୟରେ ସତ୍ୟ କେଉଁ ପଦ? ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ, ସତ୍ୟ କେଉଁ ବାକ୍ୟ, ଏଇଟା କେଉଁ ପଦ ବୋଲି ସେ ପଚାରିଛି। ଏ ବାକ୍ୟରେ ଥିବା ସତ୍ୟଟା କେଉଁ ପଦ? ବିଶେଷ୍ୟ ହେବ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ଦେଖନ୍ତୁ, ସତ୍ୟଟା ଆପଣମାନେ କ୍ରିୟା ଭଳିଆ ଲାଗୁଛି କି? କ୍ରିୟା ତ ନୁହଁ, କି ସର୍ବନାମ ନୁହଁ, କି ଆପଣ ଏଇଟା ବିଶେଷଣ ନୁହଁ, ଏଇଟା ହେଉଛି ବିଶେଷ୍ୟ। ଗାନ୍ଧିଜୀ ସତ୍ୟର ପୂଜାରୀ ଥିଲେ, ସତ୍ୟ ହେଉଛି ଗୋଟେ ବିଶେଷ୍ୟ। କେଉଁ ବିଶେଷ୍ୟ ନା ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ସତ୍ୟ, ଧର୍ମ, ଅହିଂସା ଏସବୁ ହେଉଛି ଆପଣ କ'ଣ ସୌନ୍ଦର୍ଯ୍ୟ, ଏସବୁ ହେଉଛି ଗୋଟେ ଗୋଟେ ଗୁଣକୁ ବୁଝାଉଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଏଇଟା ହେଉଛି ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ମାଘକେ, ଏକ ନୁହଁ ଏକା ହେବ, ଏକା ମାଘକେ ଶୀତ ଯାଏ ନାହିଁ, ଏଇ ପ୍ରବଚନ ବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଏକା ମାଘକେ ଶୀତ ଯାଏ ନାହିଁ, ଏଇ ପ୍ରବଚନର ଅର୍ଥ କ'ଣ ପଚାରିଛି। ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ମୁଣ୍ଡ ଉପରେ ଦୁଃଖ, ଦୁଃଖର ପାହାଡ଼, ଏକାଥରକେ ସୁଖ ସରେ ନାହିଁ। ତ ଏକା ମାଘକେ ଶୀତ ଯାଏ ନାହିଁ, ଏଇ ରୂଢ଼ିର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୟ ବିଲୟର ଲେଖକ କିଏ? ଗୋପୀନାଥ ମହାନ୍ତି, ଚିନ୍ତାମଣି ମହାନ୍ତି, ସୁରେନ୍ଦ୍ର ମହାନ୍ତି, ରାଧାନାଥ ରାୟ। ସରି, ତ ଲୟ ବିଲୟର ଲେଖକ ହେଉଛନ୍ତି କିଏ? ଗୋପୀନାଥ ମହାନ୍ତି। ଲୟ ବିଲୟର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର 1 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ମାରୁତ, ଶୀତାଂଶୁ, ନିଶାକର ନା ଔଷଧୀଶ? ଦେଖନ୍ତୁ, ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଔଷଧୀଶ, ନିଶାକର ଆଉ ଶୀତାଂଶୁ ଅଟେ ଚନ୍ଦ୍ରର ପ୍ରତିଶବ୍ଦ। କିନ୍ତୁ ମାରୁତ ଏଇଟା ହେଉଛି ପବନର ପ୍ରତିଶବ୍ଦ। କାହାର? ପବନର ପ୍ରତିଶବ୍ଦ। ଏଇଟା ଆମର ଚନ୍ଦ୍ରର ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ମାରୁତ ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ, ଏଇଟା ହେଉଛି ପବନର ପ୍ରତିଶବ୍ଦ। ତ ଅପସନ୍ ନମ୍ବର 1 ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠକାମି ଏଠାରେ ଆମି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଇଠି ଆମି ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି ବୋଲି ସେ ପଚାରିଛି। ବୃତ୍ତି ଅର୍ଥରେ ନା ଭାବ ଅର୍ଥରେ ନା ସ୍ୱଭାବ ଅର୍ଥରେ ନା ଅଭ୍ୟାସ ଅର୍ଥରେ? ଠକାମିରେ ଆମି ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ସ୍ୱଭାବ ଅର୍ଥରେ, ସ୍ୱଭାବ ଅର୍ଥରେ। ଅପସନ୍ ନମ୍ବର ଗ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟିର ପାଠରେ ବା ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି, ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରୁଛି? ପାଠପଢ଼ା ସରିଲାଣି, ପାଠପଢ଼ା ଆରମ୍ଭ ହେଲାଣି, ପାଠପଢ଼ା ବନ୍ଦ ହେଲାଣି ନା ପାଠପଢ଼ା ଚାଲିଛି? ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ଏଇ ରୂଢ଼ିର ଅର୍ଥ ହେଉଛି ପାଠପଢ଼ା ବନ୍ଦ ହେଲାଣି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପାଠପଢ଼ା ବନ୍ଦ ହେଲାଣି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ତ ସେ କହୁଛି ସତ୍ୟ ହେଉଛି ଗୋଟେ ବିଶେଷ୍ୟ। ଆମେ ପୂର୍ବରୁ ଦେଖିଲେ ସତ୍ୟ କ'ଣ ନା ବିଶେଷ୍ୟ। ଆମେ ପଚାର ସତ୍ୟ କି ପଦ ପଚାରିଥିଲା, ସେଇଟା ବିଶେଷ୍ୟ ପଦ। ଏଇଠି ପଚାରିଛି ଆମର କେଉଁ ବିଶେଷ୍ୟ ବୋଲି ପଚାରିଛି। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆଉ ଏଇଠି ଟାଇମ୍ ୱେଷ୍ଟ କରିବାର ନାହିଁ। ତ ଏଇଠି ସତ୍ୟ ହେଉଛି କ'ଣ? ଗୁଣବାଚକ ବିଶେଷ। ସତ୍ୟ ହେଇଗଲା, ଅହିଂସା ହେଇଗଲା, ଆପଣମାନଙ୍କର ଅହିଂସା, ଧର୍ମ, ଏସବୁ ଆପଣମାନଙ୍କର ହେଉଛି ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଗେ ଯୁଗେ ରାମଚନ୍ଦ୍ର ପୂଜନୀୟ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଅବ୍ୟୟ ଉପରେ ଗୋଟେ କ୍ୱେଶ୍ଚିନ୍ ନିହାତି ଭାବେ ଆସିବ। ତ ଯୁଗେ ଯୁଗେ ଏଇଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। କାଳବୋଧକ, ସଂଯୋଜକ, ବିଯୋଜକ ନା ଭାବବାଚକ? ତ ଦେଖନ୍ତୁ, ଯୁଗେ ଯୁଗେ କ'ଣ ହେବ? ଏଇଟା ଗୋଟେ ଆମର କ'ଣ ହେବ? ଯୁଗେ ଯୁଗେ ମାନେ ସମୟ ବା କାଳକୁ ବୁଝୁଛି, ତ କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ ବୋଲି କହିପାରିବା। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜକୀୟ ଶବ୍ଦରେ କେଉଁ ଅର୍ଥରେ ଇୟ ପ୍ରତ୍ୟୟ ଲାଗିଛି? ଜାତ ଅର୍ଥରେ, ଅପତ୍ୟ ଅର୍ଥରେ, ହିତ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ରାଜକୀୟରେ ଆମର ଇୟ ପ୍ରତ୍ୟୟଟା ଲାଗିଛି କେଉଁ ଅର୍ଥରେ ବୋଲି ସେ ପଚାରିଛି। ଏଇଟା ଆମର କେଉଁ ଅର୍ଥରେ ଲାଗିଛି ନା ସମ୍ବନ୍ଧ ଅର୍ଥରେ ଆମର ଲାଗିଛି ଇୟ ପ୍ରତ୍ୟୟ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଗତ ହୋଇଛି ଧବ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଧବା ନା ସପତ୍ନୀ ନା ବିପତ୍ନୀକ ନା ବିପତ୍ନୀ? ବିଗତ ହୋଇଛି ଧବ ଯାହାର, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ବିଧବା ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିଧବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଭନ ଶ୍ରୀ ଯାହାର, ତାକୁ ଏକ ପଦରେ କ'ଣ କୁହାଯାଏ? ଶୋଭନ ଶ୍ରୀ ଯାହାର ଏକ ପଦରେ କ'ଣ ହେବ? ଶୁଦ୍ଧି ନା ସୁଶ୍ରୀ ନା ସୁନ୍ଦର ନା ସୌଜନ୍ୟ? ଶୋଭନ ଶ୍ରୀ ଯାହାର ଏକ ପଦରେ କ'ଣ ହେବ? ସୁଶ୍ରୀ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ସୁଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ହେବାର ଥିଲା ତାହା ହିଁ ହେଲା, ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ ଚିହ୍ନଟ କର। ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ, ଆପେକ୍ଷିକ ନା ପ୍ରଶ୍ନବାଚକ? ଯାହା ହେବାର ଥିଲା ତାହା ହିଁ ହେଲା, ଏଇଟା କ'ଣ ହେବ? ଯାହା ଆଉ ତାହା, ଯାହା ତାହା ମଧ୍ୟ ଯଦି ସମ୍ପର୍କ ରହୁଛି, ତ ଏଇଟା ଆମର କ'ଣ ହେବ? ସମ୍ବନ୍ଧବାଚକ ହେଇପାରିବ। ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ଆମେ କହିପାରିବା। ଆମର ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ଯାହା ତାହା, ଆମର ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଢୋଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଈଷତ୍ ରକ୍ତକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିରକ୍ତ, ନିରକ୍ତ, ଆରକ୍ତ ନା ନିରୁକ୍ତ? ଈଷତ୍ ରକ୍ତକୁ କ'ଣ କୁହାଯାଏ? ଆମର ଏକ ପଦରେ କଲେ କ'ଣ ହେବ? ଈଷତ୍ ରକ୍ତକୁ ଏକ ପଦରେ କୁହାଯାଏ ଆରକ୍ତ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଆରକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଦିଚ୍ଛା, ଜିଗୀଷା ନା ଶୁଶ୍ରୂଷା? ତ କ'ଣ ହେବ? ଦେଖିବାର ଇଚ୍ଛା ଏକ ପଦରେ କ'ଣ ହେବ? ଆମର ଦିଦୃକ୍ଷା। କ'ଣ ହେବ? ଅପସନ୍ ନମ୍ବର କ, ଦିଦୃକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଚ୍ଛା କହିଲେ କ'ଣ ବୁଝାଯାଏ? ମାନେ ଦିଚ୍ଛା ଏଇଟା ଗୋଟେ ଏକ ପଦରେ ଦେଇଛି, ଆର ବହୁପଦୀକରଣ କ'ଣ ହେବ? ଦୀକ୍ଷାଟା ହେଉଛି କାହାର ଏକ ପଦୀକରଣ ବୋଲି ସେ ପଚାରିଛି। ଦେଖିବାର ଇଚ୍ଛା ବର୍ତ୍ତମାନ ଆମେ ଡିସ୍କସନ୍ କଲେ ଦିଦୃକ୍ଷା, ପାଇବାର ଇଚ୍ଛା ପିପାସା, ଶୁଣିବାର ଇଚ୍ଛା ଶୁଶ୍ରୂଷା। ତ ଏଇଠି ଦାନ କରିବାର ଇଚ୍ଛା ହେବ ଦୀକ୍ଷା। କ'ଣ ହେବ? ଦାନ କରିବାର ଇଚ୍ଛା ଦୀକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଲରେଡ଼ି ମୁଁ କହିସାରିଲି, ଶୁଶ୍ରୂଷା ହେବ। ତ ଏଇଠି ଆମର ଶ୍ରବଣ ଇଚ୍ଛା ଦେଇଛି, ଶ୍ରାବଣ ଇଚ୍ଛା ଦେଇଛି, ଶୁଶ୍ରୂଷା ଦେଇଛି, ଶୁଶ୍ରୂଷା ଦେଇଛି। କେଉଁଟା ହେବ? ଆମର ଶ୍ରାବଣ ଇଚ୍ଛା ନୁହଁ, ଆମର ଶୁଶ୍ରୂଷା ହେବ। ତ ଆମର ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର। ଫାଷ୍ଟ ଆମର ସରେ ଦୀର୍ଘ ଉ, ତାପରେ ସରେ ର ଫଳା ହର୍ଷଉ, ତାପରେ ମୂର୍ଦ୍ଧନ୍ୟାଂଶରେ ଆକାର। ଅପସନ୍ ନମ୍ବର ଘ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଦୁଇଟା ସରଳ ବାକ୍ୟକୁ ଯୋଡ଼ିକି ଗୋଟିଏ ଯୌଗିକ ବାକ୍ୟ କରିବା ପାଇଁ କେଉଁଟା ଆମର କେଉଁ ପଦ ବ୍ୟବହାର କରାଯାଉଛି? ଅବ୍ୟୟ ନା ପଦ ସଂହତି ନା ବିଶେଷଣ ନା ବିଶେଷ୍ୟ? ଆମର କ'ଣ ଯୋଡ଼ାଯାଏ? କ'ଣ ଆମର ବ୍ୟବହାର କରିକି ଯୋଡ଼ାଯାଏ? ଦୁଇଟା ସରଳ ବାକ୍ୟକୁ ଯୋଡ଼ିକି ଯେଉଁ ଗୋଟିଏ ଯୌଗିକ ବାକ୍ୟ କରାଯାଏ, ଆମର ଅବ୍ୟୟ। ମୁଁ ଏବଂ ତୁମେ, ମୁଁ ଏବଂ ତୁମେ କାଲି ସ୍କୁଲକୁ ଯିବା। ତ ଏବଂ କ'ଣ? ବା ହରି ଭଲ ଗାଏ ଏବଂ ଭଲ ନାଚେ। ତ ଏବଂ ଲାଗିଲା, ଏବଂ ଆମର କ'ଣ ସଂଯୋଜକ ଅବ୍ୟୟ। କିନ୍ତୁ, ଅଥଚ, ତଥା, ତଥାପି ଏସବୁ ଆମର କ'ଣ ବିଯୋଜକ ଅବ୍ୟୟ। ଆମର ଅବ୍ୟୟ ପଦ ଲାଗିକି ଆମର ଦୁଇଟା ସରଳ ବାକ୍ୟକୁ ସଂଯୋଗ କରି ଯୌଗିକ ବାକ୍ୟ ବନିଥାଏ। ତ ଆମର କ'ଣ ହେବ? ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିପଠିସା ଶବ୍ଦଟିର ଅର୍ଥ କ'ଣ? ପଠାଇବାର ଇଚ୍ଛା, ପଢ଼ିବାର ଇଚ୍ଛା, ପଢ଼ାଇବାର ଇଚ୍ଛା ନା ପୋଡ଼ିବାର ଇଚ୍ଛା? ପିପଠିସା ଶବ୍ଦର ଅର୍ଥ କ'ଣ ସେ ପଚାରିଛି। ମାନେ ପିପଠିସା କାହାର ଏକପଦୀକରଣ ସେ ପଚାରିଛି। ପଢ଼ିବାର ଇଚ୍ଛା, ପଢ଼ିବାର ଇଚ୍ଛା ବା ଆପଣମାନଙ୍କୁ ପଠନ କରିବାର ଇଚ୍ଛା ଦେଇଥିବ। ପଠନ କରିବାର ଇଚ୍ଛା ବା ପଢ଼ିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ ନା ପିପଠିସା ବୋଲି କୁହାଯାଏ। ଆପଣଙ୍କୁ ପଢ଼ିବାର ଇଚ୍ଛା ଦେଇଥିବ କିମ୍ବା ପଠନ କରିବାର ଇଚ୍ଛା ଦେଇଥିବ, ତାହେଲେ କ'ଣ ହେବ? ପିପଠିସା ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ପିପାସା, ଜିଚ୍ଛା, ଲିପ୍ସା ନା ଚିକିତ୍ସା? କ'ଣ ହେବ? ପାନ କରିବାର ଇଚ୍ଛା କ'ଣ ହେବ? ପିପାସା। ଅପସନ୍ ନମ୍ବର କ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଦୁଇ ବା ତାଠୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ, ମାନେ ଜଣେ ଅନ୍ୟ ଉପରେ ଡିପେଣ୍ଡ କରୁଛି, ଖଣ୍ଡବାକ୍ୟର ସମନ୍ୱୟରେ କ'ଣ ହେଉଛି ଆମର? ମିଶ୍ର ନା ଜଟିଳ ନା ସରଳ ନା ଯୌଗିକ? ଆମର କ'ଣ ହେବ? ଜଟିଳ ବାକ୍ୟ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଜଟିଳ ବାକ୍ୟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ, ଦୁଇ ବା ତାଠୁ ଅଧିକ ସରଳ ବାକ୍ୟ ସଂଯୋଗରେ କ'ଣ ହେଉଛି? ଦୁଇ ବା ତାଠୁ ଅଧିକ ସରଳ ବାକ୍ୟ ସଂଯୋଗ ହେଲେ କ'ଣ ହେବ? ଯୌଗିକ ବାକ୍ୟ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍ ବା ବି ହେଉଛି କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ତ ଏଠି ତତୋଧିକ ଆପଣ ଦେଖିବେ, ତତୋଧିକ ଆମର ପୂର୍ବ ବର୍ଷ ଲାଟେଷ୍ଟ ଯେଉଁ ଏକ୍ଜାମ୍ ହେଇଥିଲା, ଆମର ଏକ୍ଜାମ୍ ହେଇଥିଲା OTET, ସେଥିରେ ପଚାରିଥିଲା ତତୋଧିକ ଶୁଦ୍ଧ ଶବ୍ଦ। ଦେଖନ୍ତୁ ଆପଣଙ୍କର ଏଇଟା ଆମେ ଦେଖନ୍ତୁ, ଏଇଟା ତ ତରେ ଓ କାର, ତାପରେ ଆପଣଙ୍କର ଧରେ ହର୍ଷେଇ, ଏଇଭଳିଆ ସିମ୍ବଲଟା ରହିବ, ତତୋଧିକ ଏମିତି ହେବ। ଏଇ କୋଶ୍ଚିନ୍ ଆମର ପଚାରିଥିଲା ଶୁଦ୍ଧ ଅଶୁଦ୍ଧରେ। ତ ଆପଣ ଏଇଟାକୁ ଟିକେ ଧ୍ୟାନ ସେ ଦେଖିବେ, ଏକ୍ଜାମ୍ରେ ମେ ବି ପଚାରିପାରେ, ତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ ଇଚ୍ଛା ହେଲେ ପଢ଼ ନତୁବା ଶୋଇପଡ଼, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ବିକଳ୍ପାର୍ଥକ ନା ବିଯୋଜକ ନା ହେତୁବୋଧକ ନା ସମ୍ବୋଧନ ସୂଚକ? ତ ନତୁବା ସମ୍ବୋଧନ ତ କେହି ମାରିବେନି କି ହେତୁ ନୁହେଁ, ଏଇଠି ଭାବିବେ ଯେ ବିଯୋଜକ ମେ ବି ହେଇପାରେ କିମ୍ବା ବିକଳ୍ପାର୍ଥକ ହେଇପାରେ। ତ କହୁଛି ତୁମ ଇଚ୍ଛା ହେଲେ ପଢ଼ ନତୁବା ଶୋଇପଡ଼, ମାନେ ଏଇଟା ଅପସନ୍ ଦେଲା, ତୁମେ ପଢ଼ିପାରିବ ନହେଲେ ଶୋଇପଡ଼ିବ। ତ ଏଠି କ'ଣ ନା ବିକଳ୍ପ ଦିଆଯାଉଛି, ତ ବିକଳ୍ପାର୍ଥକ ଅବ୍ୟୟ ପଦ, ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାହାଙ୍କ ଠାରୁ ମୋର କିଛି ପ୍ରାପ୍ୟ ଅଛି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଠାରୁ, ରୁ ଠାରୁ, ମାନଙ୍କ ଠାରୁ କ'ଣ ଆମର ତୃତୀୟ ବିଭକ୍ତି, ତ ଏଇଟା ବିଭକ୍ତି ସୂଚକ ହେଇଯିବ। ଆଉ ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। କ'ଣ କେଉଁ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ବା ମୁଁ ଆଜି କଚେରୀକୁ ଯିବୁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏଇଟା ବିଯୋଜକ ହେବ ନା ବିକଳ୍ପାର୍ଥକ ନା ସଂଯୋଜକ ନା ଭାବବୋଧକ? ତ ସେ କହିଛି ସେ ବା ମୁଁ, ସେ ଯିବ ନହେଲେ ମୁଁ ଯିବି, ଆଉ ମାନେ ଏଇଠି ଅପସନ୍ ମିଳିଗଲା, ବିକଳ୍ପ ମିଳିଗଲା। ଆଉ ତ ଏଠି କ'ଣ ହେବ? ବିକଳ୍ପାର୍ଥକ ଅବ୍ୟୟ ହେବ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ବସ୍ରେ ଆସିବେ ନା ଟ୍ରେନ୍ରେ ଆସିବେ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ନା କେଉଁ ଅବ୍ୟୟ? ସଂଯୋଜକ ନା ବିକଳ୍ପାର୍ଥକ ନା ସମ୍ବୋଧନ ସୂଚକ ନା ବିସ୍ମୟ ସୂଚକ? ତ ଏଠି ନା ଅଛି, ନ ନା ନି, ଆମର କ'ଣ ହେବ ଏଇଟା? ଆପଣଙ୍କ କ'ଣ ହେବ? ସେ ବସ୍ରେ ଆସିବେ ନା ଟ୍ରେନ୍ରେ ଆସିବେ, ଏଇଟା ଆମର କ'ଣ ହେବ? ଏଇଟା ଆପଣମାନେ ଏଇଠି ବିକଳ୍ପ ହେବ। ବସ୍ରେ ଆସିବେ ନା ଟ୍ରେନ୍ରେ ଆସିବେ, ବସ୍ ନହେଲେ ଟ୍ରେନ୍ ବିକଳ୍ପ ଅଛି। ତ ଏଇଟା ଆମର କ'ଣ ବିକଳ୍ପାର୍ଥକ। ଏଇଟା ଆପଣ କ'ଣ ନା ନିଷେଧାର୍ଥକ ତ ଦେଇନି, ନିଷେଧାର୍ଥକ ଆମେ ନିଷେଧାର୍ଥକ ମାରିପାରିବାନି, ବିସ୍ମୟ ସୂଚକ ତ ହେବନି, ସମ୍ବୋଧନ ହେବନି, ସଂଯୋଜକ ହେବନି। ସେ ବସ୍ରେ ଆସିବେ ନା ଟ୍ରେନ୍ରେ ଆସିବେ, ମାନେ ସେ ପଚାରୁଛି ବସ୍ରେ ଆସିପାରନ୍ତି ନହେଲେ ଟ୍ରେନ୍ରେ, ମାନେ ବିକଳ୍ପ ଅପସନ୍ ଅଛି। ଆଉ ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ବିକଳ୍ପାର୍ଥକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରିଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିବ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ବ୍ୟତୀତ, ବ୍ୟତୀତଟା କ'ଣ ହେବ? କ୍ରମବୋଧକ ହେବ ନା ଆଳଙ୍କାରିକ ହେବ ନା ପଦାନ୍ୱୟୀ ନା ବିଭକ୍ତି ସୂଚକ? ତ ବ୍ୟତୀତ ହେଉଛି ବ୍ୟତୀତ, ସହିତ, ସହ, ଏଗୁଡ଼ାକ ହେଉଛି କ'ଣ ନା ପଦାନ୍ୱୟୀ ଅବ୍ୟୟ। ପଦ ନୁହଁ, ପଦାନ୍ୱୟୀ ଅବ୍ୟୟ। କ'ଣ ହେବ? ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଇ ହୋ ଘରକୁ ଆସୁନା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ହଇ ହୋ, ହଇ ହୋ, ଗାଁରେ ଆମେ ଶୁଣିଛନ୍ତି ହଇ ହୋ, ହଇ କିଏ, ହଇଲୋ, ଲୋ ଲୋ ଲା, ଆଗୋ, ଆସୁନ ଗୋ। ଗ ମାନେ ଆମର କିଛି ଏରିଆରେ ଗ ଭାଷା କରୁଛନ୍ତି, କି ଏଠି ହୋ ଡାକୁଛନ୍ତି, କି ଏଠି ଲୋ ଡାକୁଛନ୍ତି, ହଇଲୋ, ଆଲୋ, ଯା ଲୋ, ଏଗୁଡ଼ା କ'ଣ ଆମେ କ'ଣ ସମ୍ବୋଧନ କରି ଡାକୁଛନ୍ତି। ତ ଏଠି ସମ୍ବୋଧନ ସୂଚକ ଅବ୍ୟୟ ହେବ, ପ୍ରଶ୍ନ ସୂଚକ ନୁହଁ, ସମ୍ଭାବନା ନୁହଁ କି ହେତୁ ନୁହଁ, ଏଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେବେ ଯିବାକୁ ହେବ ସେବେ ମୁଁ କହିବି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଅବ୍ୟୟ ଉପରେ ଆଜି ପୁରା ଆମେ ଫୋକସ୍ କରିବା। ସଂଯୋଜକ ନା ପଦାନ୍ୱୟୀ ନା କାଳବୋଧକ ନା ବିପ୍ସାର୍ଥକ? ଯେବେ ସେବେ, ସେବେ ମାନେ କ'ଣ? ସମୟକୁ ବୁଝାଉଛି। ସମୟ ବୁଝିଲେ କ'ଣ ହେବ? କାଳବୋଧକ ହେଇଯିବ। କାଳବୋଧକ ବା ସମୟ ସୂଚକ ଅବ୍ୟୟ ପଦ। ମନେ ରଖିବେ, ଡବଲ ଡବଲ ନାଁ ରହୁଛି ଅବ୍ୟୟ ଗୁଡ଼ାକର, ଆପଣମାନଙ୍କ ଧ୍ୟାନ ସେ ଟିକେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? କୋପେ ବର ନହେଲେ ତପେ ବର, ଚୋର ମନ ଚୋର ଗଣ୍ଠିଲିରେ, ଆଖୁ କିଆରିରେ ପଶିବା ନା ଏକା ମାଘକେ ଶୀତ ଯାଏ ନାହିଁ। ତ କ'ଣ ହେବ? ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କୋପେ ବର ନହେଲେ ତପେ ବର। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପସନ୍ଦ କରିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ପସନ୍ଦ କରିବା ଏଇ ଅର୍ଥ ପ୍ରକାଶ କରୁଥିବା ବା ବୁଝାଉଥିବା ରୂଢ଼ି ଲେଖ। ଆଖିକି ପାଇବା, ଆଖିକି ପାଇ, ଆଖି ପାଇବା ନା ଆଖି ବୁଲାଇବା ନା ଆଖି ଖୋଲିବା? କ'ଣ ହେବ? ପସନ୍ଦ କରିବା ମାନେ ଆଖିକି ପାଇବା, ଆଖିକି ପାଇବା। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆତୁରେ ନିୟମ ନାସ୍ତି। ଏଇଟା ଆତୁରେ ନୁହେଁ, ଏଇଟା ମିଷ୍ଟେକ୍ ହେଇଛି। ଅକାଳେ, ଅକାଳେ ନିୟମ ନାସ୍ତି କେଉଁ ଧରଣର ରୂଢ଼ି? କ୍ରିୟାଯୁକ୍ତ ନା କ୍ରିୟାହୀନ ନା ତୁଳନାତ୍ମକ ନା କେଉଁଟି ନୁହେଁ? ତ ଦେଖନ୍ତୁ, ଅକାଳେ ନିୟମ ନାସ୍ତି, ଏଇଟା ଆମର ତ କୌଣସି ତୁଳନା କରାଯାଇନି, ତ ଏଇଟା ଆପଣଙ୍କର କ୍ରିୟା ନାହିଁ, ତ ଏଇଟା ଆମର କ୍ରିୟାହୀନ ରୂଢ଼ି ହେବ। କ'ଣ ହେବ? କ୍ରିୟାହୀନ ରୂଢ଼ି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଗେ ଯୁଗେ ରାମଚନ୍ଦ୍ର ପୂଜନୀୟ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଯୁଗେ ଯୁଗେ, ଯୁଗେ ଯୁଗେ, ଏଇଟା ସମୟକୁ ବା କାଳକୁ ବୁଝାଉଛି, ତ ଆମର କ'ଣ କାଳବୋଧକ ଅବ୍ୟୟ ହେବ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛି ଏମିତି କଥା କହନ୍ତି, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଛି କେଉଁ ଅବ୍ୟୟ? ସଂଯୋଜକ ନା ଭାବବାଚକ ନା ବିକଳ୍ପାର୍ଥକ ନା ପ୍ରଶ୍ନସୂଚକ? ତ ଏଠି ପ୍ରଶ୍ନ ସୂଚକ ତ ନୁହେଁ, ଏଠି ବିକଳ୍ପ ବି ନୁହେଁ, ଏଠି ସଂଯୋଜକ ନୁହେଁ, ଏଠି ହେଉଛି ଭାବବାଚକ ଅବ୍ୟୟ। ଛି ହେଉଛି କ'ଣ? ଭାବବାଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେପରି ବାଳକ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଆମର ବିଶେଷ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ବିଶେଷଣ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଅବ୍ୟୟ ଉପରେ ଆସିବ, କୃଦନ୍ତ ତଦ୍ଧିତ ଉପରେ ଆମର ଆସିବ। ତ ଆପଣ ସମସ୍ତଙ୍କର ଗୋଟେ ଗୋଟେ କ୍ୱେଶ୍ଚିନ୍ ରହିବ। ତ ସେପରି ଆମର କ'ଣ ହେବ? ସର୍ବନାମିକ ବିଶେଷଣ ନା ସର୍ବନାମର ବିଶେଷଣ ନା କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ? ସେପରି ବାଳକ, ଏଠି କ'ଣ ହେବ? ସର୍ବନାମିକ ବିଶେଷଣ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତେଲ ମାରିବା ଏଇ ରୂଢ଼ିର ଅର୍ଥ କ'ଣ? ଅନିଷ୍ଟ କରିବା, ଖୋସାମତ କରିବା, ସର୍ବନାଶ କରିବା ନା ପ୍ରଚାର କରିବା? ତେଲ ମାରିବା ରୂଢ଼ିର ଅର୍ଥ ହେଉଛି ଖୋସାମତ କରିବା। କ'ଣ ହେବ? ଖୋସାମତ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାମାନେ ଗପ ଶୁଣୁଛନ୍ତି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କର୍ତ୍ତା ହେବ ନା କର୍ମ ନା କରଣ ନା ଅପାଦାନ? ତ ଅପାଦାନ ତ ନୁହଁ, କରଣ ବି ନୁହେଁ। ତ ଆପଣ ଦେଖନ୍ତୁ, ପିଲାମାନେ କ'ଣ ଶୁଣୁଛନ୍ତି, କ'ଣ ଲାଗିଲା ମାନେ କ'ଣ? କର୍ମକାରକ ହେବ। କ'ଣ ହେବ ଏଇଟା? କର୍ମକାରକ ହେବ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯାହାଙ୍କୁ ଭଲ ପାଇବ ତାହାଙ୍କ ଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ, ବାକ୍ୟଟି କେଉଁ ପ୍ରକାରର ସୂଚାଅ? ଯାହାଙ୍କୁ ଭଲ ପାଇବ ତାହାଙ୍କଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ। ତ ଯାହା ତାହା ରହିଲା କ'ଣ? ଯାହା ତାହା, ଯେତେବେଳେ ସେତେବେଳେ, ଯାର ତାର ଏସବୁ ଲାଗିଛି ମାନେ ଆଖି ବୁଜିକି ମାରିବେ, ଜଟିଳ ବାକ୍ୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ଆମର ବାକ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଜଟିଳ, ସରଳ, ଯୌଗିକ ଉପରେ ଆମର ଆଉ ମିଶ୍ର, ଏ ଭିତରୁ ଗୋଟେ କ୍ୱେଶ୍ଚିନ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେହ ସୁହା ହେବା ରୂଢ଼ିର ଅର୍ଥ କ'ଣ? ଅତୀତ କଥା ଶୁଣିବା, ଶରୀର ଦୁର୍ବଳ ହେବା, ଅଭ୍ୟସ୍ତ ହେବା ନା ବିଷମ ସମସ୍ୟାରେ ପଡ଼ିବା? ଦେହ ସୁହା ହେବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର କ'ଣ ହେବ? ଅଭ୍ୟସ୍ତ ହେବା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ଅଭ୍ୟସ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ବାକ୍ୟର ରୂପ ନିର୍ଣ୍ଣୟ କର। ଯାହାର, ଯାହାର ତାହାର, ମୁଁ କହିଲି ଯାହାର ତାହାର ଲାଗିଛି ମାନେ ଆଖି ବୁଜିକି ମାରିବ କ'ଣ ନା ଜଟିଳ ବାକ୍ୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଣ୍ଠୁ ଆଡ଼ୁଆ ନିଶାପ ଏଇ ରୂଢ଼ିର ଅର୍ଥ କ'ଣ? ବିପଦରେ ପକାଇବା, ଓଲଟା ବୁଝାମଣା, ସମସ୍ତଙ୍କୁ ସମାନ ବିଚାର କରିବା ନା ବିଭେଦ ସୃଷ୍ଟି କରିବା? ଆଣ୍ଠୁ ଆଡ଼ୁଆ ନିଶାପ ରୂଢ଼ିର ଅର୍ଥ ହେଉଛି ଓଲଟା ବୁଝାମଣା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଓଲଟା ବୁଝାମଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ଖୁସି ହୋଇଯିବା ଏଇ ରୂଢ଼ିର ଅର୍ଥ କ'ଣ? ଆଖି ଖୁସି ହେଇଯିବା ରୂଢ଼ିର ଅର୍ଥ କ'ଣ? ମୃତ୍ୟୁ ଲାଭ କରିବା, ଆଶ୍ଚର୍ଯ୍ୟ ହେବା, ସାମାନ୍ୟ ଦୃଷ୍ଟି ଦେବା ନା ସଂକେତ ଦେବା? କ'ଣ ହେବ ଆମର? ଆଶ୍ଚର୍ଯ୍ୟ ହେଇଯିବା। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଆଶ୍ଚର୍ଯ୍ୟ ହେଇଯିବା କିମ୍ବା ବିସ୍ମିତ ହେଇଯିବା, ବିସ୍ମିତ। ତ ଅପସନ୍ ନମ୍ବର ଖ ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ କିମ୍ବା ରାଜ୍ୟ କିମ୍ବା ସହରର ପ୍ରଭୃତିର ନାମକୁ ପ୍ରକାଶ କରେ ତାକୁ କ'ଣ କୁହାଯାଏ? କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଗ୍ରାମ, ଦେଶ, ରାଜ୍ୟ, ସହରର ନାଁ ନିର୍ଦ୍ଦିଷ୍ଟ ସେ କହିଛି, ତାହେଲେ କ'ଣ ହେବ? ସେଟା ଜାତିବାଚକ ହେବ ନା ବସ୍ତୁବାଚକ ନା ଗୁଣବାଚକ ନା ନାମବାଚକ? ଗୁଣବାଚକ ତ ହେବନି, ବସ୍ତୁ ନୁହଁ। ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ କହିଲେ କ'ଣ ହେବ? ନାମବାଚକ ହେବ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କହିପାରିବା। ଆର ତିନିଟା ନାଁ ଅଛି, ନାମବାଚକ, ସଂଜ୍ଞାବାଚକ, ବ୍ୟକ୍ତିବାଚକ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 52।
ସରି, 51 କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ଅଛି, କିଛି ଟେନସନ୍ ନାହିଁ। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ। ଅବଶ୍ୟଟା କେଉଁ ପଦ? ଏଇଟା ଗୋଟେ କ୍ରିୟା ନା ଅବ୍ୟୟ ନା ବିଶେଷଣ ନା ସର୍ବନାମ? କ'ଣ ହେବ ଆମର ଏଇଟା? କ'ଣ ହେବ ଏଇଟା ଆମର? କ'ଣ ହେବ? ଅବଶ୍ୟ ଏଇଟା ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏଇଟା ଗୋଟେ ବାକ୍ୟ, ବାକ୍ୟକୁ ବିଶେଷିତ କଲା। ତ ଏଠି କ'ଣ ହେବ? କ୍ରିୟାବାଚକ ବିଶେଷଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍।